ଯଦି ତୁମେ ଏହି ଦୁନିଆରେ ସଫଳ ହେବାକୁ ଚାହୁଁଛ, ତେବେ ଚତୁର ହେବା ଶିଖ। ଯଦି ତୁମେ ଏହା କରିପାରିବ ନାହିଁ, ତେବେ ଲୋକମାନେ ତୁମକୁ ପାଦ ତଳେ ଦଳିଦେବେ। ଯଦି ତୁମେ ନିଷ୍କପଟ ରହିବାକୁ ଚାହୁଁଛ, ତେବେ ସ୍ୱୀକାର କର ଯେ ସଫଳତା ତୁମଠାରୁ ସବୁଦିନ ପାଇଁ ଛଡ଼ାଇ ନିଆଯିବ। ଏହି ଦୁନିଆରେ ସରଳ ଏବଂ ନିଷ୍କପଟ ଲୋକଙ୍କ ପାଇଁ କୌଣସି ସ୍ଥାନ ନାହିଁ। ମନେ ରଖ, ତୁମକୁ ବୁଦ୍ଧିମାନ ଭାବରେ ତୁମର ମନ ବ୍ୟବହାର କରିବାକୁ ପଡ଼ିବ। ଏବେ ଧ୍ୟାନ ଦେଇ ଶୁଣ ସଫଳତାର ଏହି 10ଟି ନିୟମ। ନିୟମ ନମ୍ବର 1, କେବେ ବି ତୁମର ଦୁର୍ବଳତା ଦେଖାଅ ନାହିଁ। ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ ଶିକାର କରନ୍ତି ଏବଂ ଯେଉଁମାନେ ଶିକାର ହୁଅନ୍ତି। ଯଦି ତୁମେ ଲୋକଙ୍କ ନିକଟରେ ତୁମର ଦୁର୍ବଳତା ପ୍ରକାଶ କର, ତେବେ ତୁମେ ନିଜକୁ ଶିକାର ହେବାକୁ ନିମନ୍ତ୍ରଣ କରିଛ। ଲୋକମାନେ ତୁମର ହୃଦୟ କେତେ ପବିତ୍ର କିମ୍ବା ତୁମର ଉଦ୍ଦେଶ୍ୟ କେତେ ସଚ୍ଚୋଟ, ତାହା ଉପରେ ଚିନ୍ତା କରନ୍ତି ନାହିଁ। ସେମାନେ କେବଳ ଏକ ଦୁର୍ବଳ ବ୍ୟକ୍ତିକୁ ଚାହାନ୍ତି, ଯାହାକୁ ସେମାନେ ନିଜ ସ୍ୱାର୍ଥ ପାଇଁ ଶୋଷଣ କରିପାରିବେ। ଯେତେବେଳେ ତୁମେ ସମସ୍ତଙ୍କ ସହିତ ତୁମର ସମସ୍ୟା ବାଣ୍ଟ, ସେମାନଙ୍କ ମଧ୍ୟରୁ 90% କେବଳ ଶୁଣିବେ, କିନ୍ତୁ କେହି ସାହାଯ୍ୟ କରିବେ ନାହିଁ। ଏହା ବଦଳରେ ସେମାନେ ତୁମର ଦୁର୍ବଳତାକୁ ଶୋଷଣ କରିବାକୁ ଷଡ଼ଯନ୍ତ୍ର କରିବେ। ଯେତେବେଳେ ଆପଣ ଖୋଲାଖୋଲି ଭାବରେ ଅନ୍ୟମାନଙ୍କ ସହିତ ଆପଣଙ୍କର ଭାବନା, ସମସ୍ୟା ଏବଂ ଅସୁବିଧା ବାଣ୍ଟନ୍ତି, ଅଧିକାଂଶ ଲୋକ ଆପଣଙ୍କୁ ବୁଝିବା କିମ୍ବା ସାହାଯ୍ୟ କରିବା ପରିବର୍ତ୍ତେ ଆପଣଙ୍କ ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଏହା ଏକ କଠୋର ସତ୍ୟ, କିନ୍ତୁ ଏହା ଦୁନିଆର ଏକ ପ୍ରାକୃତିକ ନିୟମ। ପ୍ରାୟତଃ ଆପଣ ଆପଣଙ୍କର ବନ୍ଧୁ, ସମ୍ପର୍କୀୟ କିମ୍ବା ସହକର୍ମୀଙ୍କ ସହିତ ଏକ ବଡ଼ ସମସ୍ୟା ବାଣ୍ଟନ୍ତି, ଆଶା କରନ୍ତି ଯେ ସେମାନେ ସାହାଯ୍ୟ କରିବେ। ବରଂ ସେମାନେ ଆପଣଙ୍କ ସମସ୍ୟାର ମଜା କରନ୍ତି କିମ୍ବା ଆପଣଙ୍କ ପରିସ୍ଥିତିର ସୁଯୋଗ ନିଅନ୍ତି। ନିୟମ ନମ୍ବର 2, ଠିକ୍ ସମୟରେ ଠିକ୍ ଶବ୍ଦ କୁହ, ନଚେତ୍ କେହି ତୁମକୁ ଗମ୍ଭୀରତାର ସହିତ ନେବେ ନାହିଁ। ଶବ୍ଦ ହେଉଛି ଆମର ଶକ୍ତି ଏବଂ ସେଗୁଡ଼ିକୁ ବ୍ୟବହାର କରିବା ଏକ କଳା। ସଠିକ୍ ଶବ୍ଦ ବାଛିବା ଏବଂ ଠିକ୍ ସମୟରେ ସେଗୁଡ଼ିକୁ ବ୍ୟବହାର କରିବା ଆମର ଆତ୍ମବିଶ୍ୱାସ, ପ୍ରଭାବ ଏବଂ ପ୍ରଭାବକୁ ବୃଦ୍ଧି କରେ। ଯଦି ତୁମେ ଚିନ୍ତା ନକରି କଥା ହୁଅ, ତେବେ ଅନ୍ୟ ବ୍ୟକ୍ତି ତୁମକୁ ହାଲୁକା ଭାବରେ ନେଇପାରେ ଏବଂ ତୁମର କଥାର କୌଣସି ପ୍ରଭାବ ପଡ଼ିବ ନାହିଁ। ତଥାପି ଯଦି ତୁମେ ଭାବିଚିନ୍ତି ଏବଂ ଠିକ୍ ସମୟରେ ତୁମର କଥା ବାଛ, ତେବେ ତୁମର କଥାରେ ଶକ୍ତି ଅଛି ଏବଂ ଲୋକମାନେ ସେଗୁଡ଼ିକୁ ଗମ୍ଭୀରତାର ସହିତ ନିଅନ୍ତି। ସଫଳ ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ସର୍ବଦା ଜାଣନ୍ତି କେବେ ନୀରବ ରହିବା ଉଚିତ ଏବଂ କେବେ କଥା କହିବା ଆବଶ୍ୟକ। ସଠିକ୍ ଶବ୍ଦ ବାଛିବା ଏବଂ ଠିକ୍ ସମୟରେ ସେଗୁଡ଼ିକୁ କହିବା, ଏହା ହିଁ ସଫଳତାର ଚାବିକାଠି। ନିୟମ ନମ୍ବର 3, ନିଜକୁ ସମ୍ମାନ କରନ୍ତୁ, ନଚେତ୍ ଦୁନିଆ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବ। ଯଦି ଆପଣ ନିଜକୁ ସମ୍ମାନ ଦିଅନ୍ତି ନାହିଁ, ତେବେ ଦୁନିଆ ଆପଣଙ୍କୁ ଏକ ମୂଲ୍ୟହୀନ ବସ୍ତୁ ବୋଲି ବିବେଚନା କରିବ, ଯାହା ବ୍ୟବହାର କରାଯିବା ଏବଂ ପରେ ପରିତ୍ୟାଗ କରାଯିବା। ଏହି ଦୁନିଆ କେବଳ ସେମାନଙ୍କୁ ମୂଲ୍ୟ ଦିଏ ଯେଉଁମାନେ ନିଜକୁ ମୂଲ୍ୟ ଦେବା ଜାଣନ୍ତି। ଯଦି ତୁମେ ନିଜର ମୂଲ୍ୟକୁ ହ୍ରାସ କର, ତେବେ ଦୁନିଆ ତୁମକୁ ଅଳିଆ ପରି ପରିତ୍ୟାଗ କରିବ। ଆତ୍ମସମ୍ମାନର ପ୍ରଥମ ସର୍ତ୍ତ ହେଉଛି ନିଜକୁ ସେହି ସମ୍ମାନ ଦେବା, ଯାହା ତୁମେ ପାଇବାର ଯୋଗ୍ୟ। ଯେତେବେଳେ ତୁମେ ନିଜକୁ ସମ୍ମାନ କରିବ, ସେତେବେଳେ ହିଁ ଦୁନିଆ ତୁମକୁ ସମ୍ମାନ ଦେବ। କାହିଁକି ଆତ୍ମସମ୍ମାନ ଗୁରୁତ୍ୱପୂର୍ଣ୍ଣ, ଏହା ବିଷୟରେ ଭାବ। ଯଦି ତୁମେ ନିଜକୁ ଏକ ସାଧାରଣ ପଥର ବୋଲି ଭାବୁଛ, ଲୋକମାନେ ତୁମକୁ କେବଳ ଲାତ ମାରି ଚାଲିଯିବେ। କିନ୍ତୁ ଯଦି ତୁମେ ନିଜକୁ ଏକ ମୂଲ୍ୟବାନ ହୀରା ବୋଲି ଭାବୁଛ, ତେବେ ଲୋକମାନେ ତୁମକୁ ଆଦର କରିବେ ଏବଂ ତୁମର ପ୍ରଶଂସା କରିବେ। ଏହା ଦୁନିଆର ନିୟମ। ଯଦି ତୁମେ ନିଜକୁ ଦୁର୍ବଳ ଏବଂ ତୁଚ୍ଛ ମନେ କରୁଛ, ତେବେ ଲୋକମାନେ ତୁମକୁ ସେହି ଭାବରେ ଦେଖିବେ। ଯଦି ତୁମେ ତୁମର ଆତ୍ମସମ୍ମାନକୁ କମ୍ କର, ତେବେ ଦୁନିଆ ତୁମର ଯତ୍ନ ନେବ ନାହିଁ। କିନ୍ତୁ ଯଦି ତୁମେ ନିଜକୁ ଶକ୍ତିଶାଳୀ, ସମ୍ମାନଜନକ ଏବଂ ଯୋଗ୍ୟ ବୋଲି ଭାବୁଛ, ତେବେ ଲୋକମାନେ ତୁମ ସହିତ ସେହି ଅନୁସାରେ ବ୍ୟବହାର କରିବେ। ଚତୁର୍ଥ ନିୟମ, ଉଦ୍ଦେଶ୍ୟ ବିନା କେହି ଆପଣଙ୍କର ପ୍ରକୃତ ବନ୍ଧୁ ନୁହେଁ। ଏହା ଏକ କଠୋର ସତ୍ୟ ଯେ ଏହି ଦୁନିଆରେ କେହି କାହାଙ୍କ ସହିତ କାରଣ ବିନା ଜଡ଼ିତ ହୋଇନଥାନ୍ତି। ଯଦି ଆପଣ ଭାବନ୍ତି ଯେ ଲୋକମାନେ କୌଣସି ସ୍ୱାର୍ଥ ନଥିବା ସତ୍ତ୍ୱେ ଆପଣଙ୍କୁ ସାହାଯ୍ୟ କରିବେ, ତେବେ ସେଥିରେ ଭୁଲ ହୋଇପାରେ। ପରିବାର କିମ୍ବା ବନ୍ଧୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଉଦ୍ଦେଶ୍ୟ ଜଡ଼ିତ ରହିଥାଏ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଶକ୍ତି, ଧନ କିମ୍ବା କୌଣସି ବିଶେଷ ଗୁଣ ଅଛି, ଲୋକମାନେ ଆପଣଙ୍କ ଚାରିପାଖେ ଘୁରିବେ। କିନ୍ତୁ ଆପଣ ଦୁର୍ବଳ ହେଲେ ସେହି ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। ଏହା ହିଁ ଜୀବନର ବାସ୍ତବତା। ତେଣୁ ଆମେ ସବୁବେଳେ ନିଜକୁ ସ୍ୱାବଲମ୍ବୀ କରିବାକୁ ପଡ଼ିବ। ନିଜର ଶକ୍ତି, କୌଶଳ ଏବଂ ସମ୍ପର୍କରେ ସବୁବେଳେ ନିଜକୁ ସଶକ୍ତ କରିବା। ପଞ୍ଚମ ନିୟମ, ଧୈର୍ଯ୍ୟ ଧରନ୍ତୁ, ନଚେତ୍ ପରିଣାମ ବିନାଶକାରୀ ହେବ। ଧୈର୍ଯ୍ୟ ହେଉଛି ସମସ୍ତ ସଫଳତାର ମୂଳ ଚାବି। ଯେତେବେଳେ ଆମେ ଅଧୈର୍ଯ୍ୟ ହୋଇଥାଉ, ସେତେବେଳେ ଶୀଘ୍ରତାରେ ନିଆଯାଇଥିବା ଭୁଲ ନିଷ୍ପତ୍ତିରେ ଆମେ ଫସିଯାଇଥାଉ। କେବେ କେବେ ସମଗ୍ର ଜୀବନକୁ ମଧ୍ୟ ପଛକୁ ଟାଣି ନେଇଯାଏ। ସଫଳ ବ୍ୟକ୍ତି ସେଇ ଯେ ସମୟର ଅପେକ୍ଷା କରିପାରନ୍ତି। ସେମାନେ କେବେ ବି ତୁରନ୍ତ ନିଷ୍ପତ୍ତିରେ ଭୁଲ କରନ୍ତି ନାହିଁ, ବରଂ ସଠିକ୍ ଅବସରକୁ ଧରି ସେହିଠାରୁ ସର୍ବାଧିକ ଲାଭ ଉଠାନ୍ତି। ଧରନ୍ତୁ, ଜଣେ ବ୍ୟବସାୟୀ ଶୀଘ୍ର ଧନୀ ହେବାର ଲୋଭରେ ଭୁଲ ପ୍ରକଳ୍ପରେ ନିବେଶ କରିଦେଲେ।
ପରିଣାମରେ ସେ କେବଳ ଟଙ୍କା ହରାଇଲେ ନାହିଁ, ନିଜର ସମଗ୍ର ବ୍ୟବସାୟକୁ ମଧ୍ୟ ଡୁବାଇଦେଲେ। କିନ୍ତୁ ଅନ୍ୟପକ୍ଷରେ ଆଉ ଜଣେ ବ୍ୟବସାୟୀ ଧୈର୍ଯ୍ୟର ସହିତ ଏକ ଏକ ପାଦ ଆଗକୁ ବଢ଼ିଲେ, ସଠିକ୍ ସମୟରେ ସଠିକ୍ ନିବେଶ କଲେ ଏବଂ ଧୀରେ ଧୀରେ ନିଜର କମ୍ପାନୀକୁ ଦୃଢ଼ କରି ସେଇଥିରୁ ଶିଖରକୁ ପହଞ୍ଚିଲେ। ଏହିପରି ଧୈର୍ଯ୍ୟ କେବଳ ଏକ ଗୁଣ ନୁହେଁ, ଏହା ସଫଳତାର ଆଧାର। ସମୟର ପରୀକ୍ଷାକୁ ଯେତେବେଳେ ଆପଣଙ୍କ ନିଷ୍ପତ୍ତି ପାର କରିଯାଏ, ସେତେବେଳେ ହିଁ ପ୍ରକୃତ ସଫଳତା ଆପଣଙ୍କ ହାତକୁ ଆସିଥାଏ। ନିୟମ ନମ୍ବର 6, ନକାରାତ୍ମକ ପ୍ରଶ୍ନକୁ ବୁଦ୍ଧିମତାର ସହିତ ହାସଲ କରନ୍ତୁ, କ୍ରୋଧରେ ନୁହେଁ। ଜୀବନରେ ସମସ୍ତେ ଆମକୁ ଖୁସି ଦେବେ କିମ୍ବା ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ, ଏମିତି ହୁଏନି। କେହି ଆମକୁ ତାଚ୍ଛଲ୍ୟ କରିବେ, କେହି ନକାରାତ୍ମକ ପ୍ରଶ୍ନ କରିବେ। ସେମାନଙ୍କୁ କ୍ରୋଧରେ ଉତ୍ତର ଦେବା ଆମର ମୂଲ୍ୟକୁ କମାଇଦିଏ। ତେଣୁ ନକାରାତ୍ମକ ପ୍ରଶ୍ନ କିମ୍ବା ମନ୍ତବ୍ୟ ଆସିଲେ ସେଥିପାଇଁ ରାଗିବାରୁ ବଚନ୍ତୁ। ଶାନ୍ତତା, ହସ ଏବଂ ବୁଦ୍ଧିମତାର ସହିତ ଉତ୍ତର ଦେବା ଆପଣଙ୍କୁ ଶକ୍ତିଶାଳୀ, ସମ୍ମାନିତ ଏବଂ ଅଧିକ ପ୍ରଭାବଶାଳୀ କରିଦେବ। ନିୟମ ନମ୍ବର 7, ଭାବିଚିନ୍ତି କୁହନ୍ତୁ, ନଚେତ୍ ଲୋକମାନେ ଆପଣଙ୍କୁ ଦୁର୍ବଳ ବୋଲି ଭାବିବେ। ଆମର କଥା ହେଉଛି ଆମର ବ୍ୟକ୍ତିତ୍ୱର ଆଇନା। ସତର୍କତା ବିନା କୁହାଯାଇଥିବା ଶବ୍ଦ ଆତ୍ମବିଶ୍ୱାସକୁ କମାଇଦିଏ ଏବଂ ଲୋକଙ୍କୁ ଆମକୁ ଗୁରୁତ୍ୱ ନ ଦେବାକୁ ପ୍ରେରିତ କରେ। ସବୁ ସମୟରେ କହିବା ଆବଶ୍ୟକ ନୁହେଁ, କିନ୍ତୁ କହିବା ବେଳେ ଶବ୍ଦକୁ ସଠିକ୍ ଭାବରେ ବାଛିବା ଅତ୍ୟାବଶ୍ୟକ। ମହାନ ନେତା ଏବଂ ସଫଳ ବ୍ୟକ୍ତିମାନେ ସବୁବେଳେ ସଠିକ୍ ଶବ୍ଦ ସଠିକ୍ ସମୟରେ ବ୍ୟବହାର କରନ୍ତି। ଭାବିଚିନ୍ତି କହିବାର ଅର୍ଥ ହେଉଛି ଆତ୍ମବିଶ୍ୱାସ ସହିତ ସଠିକ୍ କଥା କହିବା। ଜିଭାକୁ ନିୟନ୍ତ୍ରଣ କରିପାରିଲେ ଏହା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ, ନଚେତ୍ ସେଇ ଜିଭା ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ପରିଣତି ହେବ। ନିୟମ ନମ୍ବର 8, ସର୍ବଦା ବଡ଼ ଚିନ୍ତା କରନ୍ତୁ, କାରଣ ଛୋଟ ମନର ଲୋକମାନେ କେବେ ଉନ୍ନତି କରନ୍ତି ନାହିଁ। ଆମର ଚିନ୍ତାଧାରା ଆମର ଭବିଷ୍ୟତ ନିର୍ଣ୍ଣୟ କରେ। ଯଦି ଆମେ ଛୋଟ ଲକ୍ଷ୍ୟରେ ସନ୍ତୁଷ୍ଟ ରହିବା, ତେବେ ଆମେ ବଡ଼ ସ୍ୱପ୍ନ ଦେଖିପାରିବା ନାହିଁ। ବଡ଼ ଚିନ୍ତାଧାରା ଆମର ଆତ୍ମବିଶ୍ୱାସ ବଢ଼ାଏ ଏବଂ ନୂତନ ଉଚ୍ଚତାକୁ ପହଞ୍ଚିବା ପାଇଁ ପ୍ରସ୍ତୁତ କରେ। ନିୟମ ନମ୍ବର 9, କଥା ହେବା ବେଳେ ସମ୍ମୁଖୀନଙ୍କ ଆଖିକୁ ଚାହନ୍ତୁ, ନଚେତ୍ ଲୋକମାନେ ଆପଣଙ୍କୁ ଦୁର୍ବଳ ବୋଲି ଭାବିବେ। ଆତ୍ମବିଶ୍ୱାସର ସବୁଠାରୁ ସ୍ପଷ୍ଟ ସଂକେତ ହେଉଛି ଶରୀର ଭାଷା ଏବଂ ଆଖି ସେଥିରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। କାହା ସହିତ କଥା ହେବାବେଳେ ତାଙ୍କ ଆଖିକୁ ଚାହିଁଲେ ସେହିଥିରୁ ସତ୍ୟବାଦିତା, ସଚ୍ଚୋଟତା ଏବଂ ଭୟହୀନତା ପ୍ରକାଶ ପାଏ। ଏହା କେବଳ ସମ୍ମୁଖୀନଙ୍କୁ ପ୍ରଭାବିତ କରିନାହିଁ, ଆପଣଙ୍କୁ ମଧ୍ୟ ମାନସିକ ଶକ୍ତି ଓ ଆତ୍ମବିଶ୍ୱାସରେ ପୂର୍ଣ୍ଣ କରିଦିଏ। ସରଳ ଭାବେ କହିଲେ, ଆଖିକୁ ଚାହିଁ କଥା ହେବା ଆପଣଙ୍କୁ ଅଧିକ ସଶକ୍ତ ଏବଂ ପ୍ରଭାବଶାଳୀ କରେ। ନିୟମ ନମ୍ବର 10, ନିର୍ଲଜ୍ଜ ଏବଂ ଲକ୍ଷ୍ୟହୀନ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଆମେ ଯେଉଁମାନଙ୍କ ସହିତ ସମୟ କାଟୁ, ସେମାନଙ୍କର ପ୍ରଭାବ ଆମର ଜୀବନକୁ ଗଢ଼େ। ଯଦି ଆମେ ଏପରି ଲୋକଙ୍କ ସହିତ ରହୁ ଯେମାନଙ୍କର କୌଣସି ଲକ୍ଷ୍ୟ ନାହିଁ, ସେମାନେ ସର୍ବଦା ସମାଲୋଚନା କରନ୍ତି ଏବଂ ଅଳସ୍ୟରେ ଡୁବିଥାନ୍ତି, ତେବେ ଧୀରେ ଧୀରେ ଆମେ ମଧ୍ୟ ସେମାନଙ୍କ ପରି ହୋଇଯାଉ। ଏପରି ସଙ୍ଗତ କେବେ ବି ଲାଭଦାୟକ ନୁହେଁ। ସେମାନଙ୍କର ନକାରାତ୍ମକତା ଆମର ଚିନ୍ତାଧାରା ଏବଂ କାର୍ଯ୍ୟକୁ ବିଷାକ୍ତ କରିଥାଏ। ସେଥିପାଇଁ ନିଷ୍ଫଳ ସଙ୍ଗକୁ ଛାଡ଼ିଦେଇ ଲକ୍ଷ୍ୟମୁଖୀ ଏବଂ ପ୍ରେରଣାଦାୟକ ଲୋକଙ୍କୁ ସାଥୀ କରନ୍ତୁ। ଛୋଟ ଚିନ୍ତା ଆପଣଙ୍କୁ ସୀମିତ କରିଦିଏ, କିନ୍ତୁ ବଡ଼ ଲକ୍ଷ୍ୟ ଏବଂ ବଡ଼ ସ୍ୱପ୍ନ ନୂତନ ସୁଯୋଗ ଏବଂ ସଫଳତା ଆଣିଥାଏ। ଆପଣ ଦେଖିଥିବା ଏହି 10ଟି ନିୟମ ଆପଣଙ୍କୁ ପ୍ରେରିତ କଲା କି? ଯଦି ଆପଣଙ୍କୁ ଏହି ଭିଡିଓ ପସନ୍ଦ ହେଲା, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।